ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତ ଅଫିସ ସମ୍ମୁଖରୁ ଏକ ଅଜଗର ଉଦ୍ଧାର। ସୂଚନା ମୁତାବକ, ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ଗ୍ରାମର କିଛି ଯୁବକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ଚାନ୍ଦିନୀ ଉପରେ ବସିଥିବା ବେଳେ ହଠାତ୍ ନଜର ପଡ଼ିଥିଲା ଏହି ଅଜଗର ଉପରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାସ୍ତା ଅତିକ୍ରମ କରୁଥିବା ଦେଖିବା ପରେ କାଏମା ଗ୍ରାମର ସାପ ଉଦ୍ଧାରକାରୀ ଯୁବକ ତପନ କୁମାର ପୃଷ୍ଟିଙ୍କୁ ଖବର ଦିଆଯାଇଥିଲା। ସେ ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ଏହାକୁ ଦେଖିବା ପାଇଁ ପ୍ରାୟ ଶତାଧିକ ଲୋକେ ଗହଳି କରିଥିଲେ। ଅଜଗରଟି ଛୋଟ ଛୁଆ ବୋଲି ଜାଣିବା ପରେ ମା ଅଜଗର ପାଖାପାଖି ଅଞ୍ଚଳରେ ଥାଇପାରେ ବୋଲି ସ୍ଥାନୀୟ ଲୋକେ କହିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଓ ଅଜଗରକୁ ଉଦ୍ଧାର କରିଥିବା ଯୁବକ ତପନ କୁମାର ପୃଷ୍ଟି, ଆସନ୍ତୁ ଶୁଣିବା।
ଆମର ଏଠି ପିଲା କହିଲେ ଗୋଟେ ବିରାଟ ବଡ଼ ସାପ ଦେଖିବାକୁ ମିଳିଲା। ଆମେ ଯାଇକି ଦେଖିଲା ବେଳକୁ ସେଟା ଗୋଟେ ବିରାଟ ବଡ଼ ସାପ। ଆମେ ତ ଅଜଗର ବୋଲି କହିପାରିବା ନାହିଁ। ଆମେ ଭାବିଲୁ ଏତେ ବଡ଼ ସାପ ଏ ଏରିଆରେ ଅଜଗର ବୋଲି ଆମେ ତ ଆଗରୁ କେବେ ଜାଣିନୁ। ତାପରେ ଆମେ ଦେଖିଲା ପରେ ଗୋଟେ ବହୁତ ବଡ଼ ସାପଟା, ବହୁତ ମୋଟାର, 7 ଫୁଟରୁ 8 ଫୁଟ ତା'ର ଲମ୍ବ ହେବ।
ସାପଟି ସୁରକ୍ଷିତ ଭାବରେ ଉଦ୍ଧାର ହେଇଛି। ତେଣୁକରି ସାପଟିକୁ ଉଦ୍ଧାର କରିବା ପରେ ଆମର ନିକଟସ୍ଥ ବନାଞ୍ଚଳରେ ଛଡ଼ାଯିବ। ଲମ୍ବା 7 ଫୁଟ ପାଖାପାଖି ହେବ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।